ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଉଠି ପ୍ରକାଶ ସେଇ।
ନମସ୍କାର, ଶୁଭ ସନ୍ଧ୍ୟାର ଅନେକ ଅନେକ ଶୁଭକାମନା ସହ ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ନୟାଗଡ଼ ଜିଲ୍ଲାର ଏକ ସ୍ୱତନ୍ତ୍ର ଉପସ୍ଥାପନା ସଙ୍ଗୀତ ମୋ ସାଧନା।
ଅଭାବେ ଅଦୃଶ୍ୟ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ କୁମ୍ଭାର ସାହିର ପ୍ରୟତମ ରଥ ବା ଚନ୍ଦନଙ୍କ ସହିତ ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶିବ ନାରାୟଣ ଦାସଙ୍କ ସାକ୍ଷାତକାର।
ପରମ ବ୍ରହ୍ମ।
ତାହେଲେ ଡେରି କାହିଁକି? ଚାଲନ୍ତୁ, ଏହି ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ ଭେଟିବା ୟୁଟ୍ୟୁବ୍ ଓଡ଼ିଆ ସିଙ୍ଗର ପ୍ରୟତମ ରଥଙ୍କୁ।
ମୋର କଳା କହ୍ନେଇ, ହେ ମୋର କଳା।
ନମସ୍କାର ଦର୍ଶକ ବନ୍ଧୁ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବାକୁ ଯାଉଛି, ଯିଏ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଭାଇରାଲ ହୋଇଛନ୍ତି। ପ୍ରାୟ 60ରୁ ଅଧିକ ଗୀତ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଭେଟି ଦେଇ ସାରିଲେଣି। ତାଙ୍କ ସୁମଧୁର କଣ୍ଠର ଯାଦୁରେ ଭରି ରହିଛି ଜଗନ୍ନାଥ ଭଜନ ସହିତ କିଛି ଆଧୁନିକ ଗୀତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ତାଙ୍କୁ ସାକ୍ଷାତ କରିବା। ଆଜ୍ଞା, ସଂକ୍ଷେପରେ ଆପଣଙ୍କର ପରିଚୟ ଦେବେ।
ନମସ୍କାର, ଓଡ଼ିଶାର ଅଗଣିତ ଶ୍ରୋତା ବୃନ୍ଦଙ୍କୁ ମୋର ପ୍ରଣାମ। ମୋ ନାଁ ହେଉଛି ପ୍ରୟତାତ୍ମା ରଥ। ମୋ ଘର ହେଉଛି ଖଣ୍ଡପଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼ ଏବଂ ସାହି ହେଉଛି କୁମ୍ଭାର ସାହି। ଆପଣ ସମସ୍ତଙ୍କର ଆଶୀର୍ବାଦ ପାଇଁ ମୁଁ କିଛି ଆଚିଭ୍ କରିଛି ଏବଂ ଏଇଭଳି ମୋ ଉପରେ ଆଶୀର୍ବାଦ ରଖିଥିବେ, ଏହା ମୋର ଆଶା ଏବଂ ବିଶ୍ୱାସ। ମୁଁ ଏବେ ଶିକ୍ଷାଶାସ୍ତ୍ରୀ କରୁଛି କଜେ ସୋମେୟା ମୁମ୍ବାଇ କ୍ୟାମ୍ପସରେ।
ଚନ୍ଦନ ବାବୁ, ଆଜି ପ୍ରଥମେ ଆରମ୍ଭ କରିବା ଏକ ଜଗନ୍ନାଥ ଭଜନରୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଚନ୍ଦନଙ୍କ ଠାରୁ ଏକ ଜଗନ୍ନାଥ ଭଜନ ଶୁଣିବା।
ନିଶ୍ଚିତ, ନିଶ୍ଚିତ।
64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ, କାଳିଆ ହାତୀ କେଡ଼େ ସୁନ୍ଦର ଦିଶେ, କାଳିଆ ହାତୀ। 64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ, ମୋ କାଳିଆ ହାତୀ। ପାଦ ନାହିଁ ତାର, ବ୍ୟାପି ରହିଛି ସେ ତିନି ଭୁବନେ। ହାତ ନାହିଁ ତାର, ମହାବାହୁ ବୋଲି ଜଗତ ଜାଣେ। ଶରଣ ରକ୍ଷଣ ବାନା ଉଡ଼େ ତାର, ତା ବିନୁ ଅଛି କେ ଗତି ମୁକତି, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, ମୋ କାଳିଆ ହାତୀ, ମୋ କାଳିଆ ହାତୀ।
ଚନ୍ଦନ ବାବୁ।
ଏ ସଂସାରୁ ମତେ କର ପାରି, କରୁଛି ଗୁହାରି ହେ ମୁରଲୀ ଧାରୀ, ରଖ ମୋର ତତେ।
ଲଭ୍ କରୁଛି, ଓ ଲଭ୍ କରୁଛି, ହୋ ହୋ ଲଭ୍ କରୁଛି, ମୁଁ ତତେ ଲଭ୍ କରୁଛି, ହୋ ଲଭ୍ କରୁଛି, ହୋ ହୋ ଲଭ୍ କରୁଛି। ତତେ ନେଇ ସ୍ୱପ୍ନ ଦେଖୁଛି, ତତେ ନେଇ ଗୀତ ଲେଖୁଛି, ତତେ ନେଇ କବିତା ଲେଖୁଛି, ତତେ ନେଇ ଗପ ଲେଖୁଛି। ମୋର ରାତି ଦିନ ତୋ କଥାକୁ ଭାବି କଟୁଛି, ମୁଁ ତତେ ଲଭ୍ କରୁଛି, ଓ ଲଭ୍ କରୁଛି, ହୋ ହୋ ଲଭ୍ କରୁଛି। ପ୍ରଥମ ଦେଖାରେ ମତେ କଲୁ ତୁ ନିଜର, ହୃଦୟଟା ହେଇଗଲା ଗୋଲାପୀ ସହର, ଗୋଲାପୀ ସହର। ଆରେ ପ୍ରଥମ ଦେଖାରେ ମତେ କଲୁ ତୁ ନିଜର, ହୃଦୟଟା ହେଇଗଲା ଗୋଲାପୀ ସହର, ଗୋଲାପୀ ସହର। ମଲ ଭିତରେ ଲୁଚିକି ଥିଲା ଗୋଟେ ମନ, ତତେ ମୁଁ ଦେଖିଲା ପରେ ଜାଣିଲି ସେଦିନ। ନା ମୁଁ କହିପାରୁଛି, ନା ମୁଁ ରହିପାରୁଛି, ମୋର ରାତି ଦିନ ତୋ କଥାକୁ ଭାବି କଟୁଛି। ମୁଁ ତତେ ଲଭ୍ କରୁଛି, ଓ ଲଭ୍ କରୁଛି, ହୋ ହୋ ଲଭ୍ କରୁଛି, ଲଭ୍ କରୁଛି, ଓ ଲଭ୍ କରୁଛି, ଲଭ୍ କରୁଛି, ଓ ଲଭ୍ କରୁଛି। Thank you.
ଚନ୍ଦନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଇଠି ନିବାସ ଜୀବଠୁ ପ୍ରକୃତି ସବୁ ଯାର ଦାସ, ଭାବରେ ସେ ଦୃଶ୍ୟ, ଅଭାବେ ଅଦୃଶ୍ୟ, ଖୋଜିଲେ ପାଇବୁ ପରମ ରହସ୍ୟ। ସବୁରି ଆତ୍ମାରେ ଆତ୍ମା ରାମ ସେ ପରମ ବ୍ରହ୍ମ ବୋଲାଇ। ହେ ମୋର କଳା କହ୍ନେଇ, ମୋର କଳା କହ୍ନେଇ, ହେ ମୋର କଳା କହ୍ନେଇ, ମୋର କଳା କହ୍ନେଇ, ମାଟି ପିତୁଳାକୁ ସଜେଇ।
ଯେତେବେଳେ ଏଇଟା ଗୋଟେ ଭଲ କଥା କହିଲେ, ଭଏସ୍ ଅଫ୍ ନୟାଗଡ଼ ଯେତେବେଳେ ହେଲା 2018 ମସିହାରେ, ସେ ସମୟରେ ମୁଁ ତ ଦ୍ୱିତୀୟ ସ୍ଥାନ ସେଥିରେ ଅଧିକାର କରିଥିଲି। ଯିଏ ଆମର ୱିନର ହେଇଥିଲେ ତାକୁ ଫାଷ୍ଟ ଚାନ୍ସ ଦିଆଗଲା ୟୁଟ୍ୟୁବରେ ଗୀତ ଗାଇବା ପାଇଁ, ସିନେ କ୍ରିଟିକ୍ସ ୟୁଟ୍ୟୁବ ଚ୍ୟାନେଲ। ସେଟା ତାର ବାଧା ଥିଲା ଯେ ଯିଏ ୱିନର ହବ ତାକୁ ଚାନ୍ସ ଦିଆଯିବ। ମୁଁ ରନର୍ସ ଅପ୍ ହେଇଥିଲି, ତେଣୁ ମତେ ଟିକେ ପରେ ସୁଯୋଗ ମିଳିଗଲା ତାପରେ। କିନ୍ତୁ ଭଗବାନଙ୍କ କୃପାରେ ଏବଂ ଦର୍ଶକମାନଙ୍କର ଭଲ ପାଇବାରୁ ମୋର ଗୀତର ତାର ପ୍ରଶଂସକ ସଂଖ୍ୟା ବଢିଲା ଏବଂ ମୋ ଗୀତ ଲୋକଙ୍କୁ ଆକୃଷ୍ଟ କଲା। ତେଣୁ ତାର ଫାଉଣ୍ଡର ମେମ୍ବର ଯିଏ ରାକେଶ ସାର୍, ସେ କ୍ରମାନୁସାରେ ମତେ ଡାକିଲେ ଏବଂ ମୁଁ ଗୀତ ସେଥିରେ ଗାଇବାକୁ ଆରମ୍ଭ କଲି ଏବଂ ଆଜି ମଧ୍ୟ ଗାଉଛି, ଏବେ ବି ଗାଉଛି। ତାପରେ ମୁଖ୍ୟତଃ ମୁଁ ଏଥିରେ ଶ୍ରେୟ ଦେବି ଧୀରେନ୍ଦ୍ର ସାର୍ଙ୍କୁ, ସିଏ କି ନୟାଗଡ଼ କ୍ଲବର ମେମ୍ବର ଅଛନ୍ତି। ସେ ଜଣେ ସମାଜସେବୀ ମଧ୍ୟ, ବିଭିନ୍ନ ପ୍ରକାର ସମାଜସେବା କାମ ମଧ୍ୟ ସେ କରୁଛନ୍ତି। ତାପରେ ଶ୍ରେୟ ଦେବି ଜଗଦୀଶ ସାର୍ଙ୍କୁ, ସେ ମଧ୍ୟ ମତେ ବିଭିନ୍ନ କ୍ଷେତ୍ରରେ ପ୍ରେରଣା ଯୋଗାନ୍ତି, କୋଉ ଗୀତ କେମିତି ଷ୍ଟାଇଲରେ ଗୀତ ଗାଇବାକୁ ହୁଏ। ତାପରେ ଆମର କଲେଜର ଇଂରାଜୀ ଅଧ୍ୟାପକ ଭାଗୀରଥୀ ମହାରଣା, ସେ ଭାଗୀ ସାର୍ଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବି। ମତେ ମାଇକ୍ କେମିତି ଧରିକି ବୋଲାଯାଏ, ଗୀତ ଗାଇବାକୁ ହୁଏ, ତା ମଧ୍ୟ ସେ ଶିଖେଇଛନ୍ତି। ତାପରେ ମୋର ଗୁରୁ ତ ସିଏ ସର୍ବଜନ ବନ୍ଦ୍ୟ ଏବଂ ମୋର ନମସ୍ୟ ସିଏ, ତାଙ୍କୁ ମଧ୍ୟ ଶ୍ରେୟ ଦେବି। ତାପରେ ବାଙ୍କିର ବିଜୟ କୃଷ୍ଣ ସାହୁ ସାର୍, ଓଡ଼ିଶାର ସୁନାମଧନ୍ୟ ଗୀତିକାର ମଧ୍ୟ, ତ ତାଙ୍କୁ ମଧ୍ୟ ଶ୍ରେୟ ଦେବି। ତାଙ୍କର ବି ଗୋଟିଏ ଗୀତ ମୁଁ ଗାଇଛି, ସବୁ ସୁଖ ସରିଗଲା ପରେ କାଳିଆର ମୁହଁ ମନେ ପଡେ, ଏଇ ଗୀତଟି ଯୋଉଟା କି ମଙ୍ଗଳ ଆଳତୀ ଷ୍ଟୁଡିଓରେ ରେକର୍ଡିଂ ହେଇସାରିଛି।
ଟିକେ ଆମ ଦର୍ଶକ ମାନଙ୍କୁ ଶୁଣେଇବେ କି ସେ ଗୀତରୁ କିଛି?
ନିଶ୍ଚିତ, ନିଶ୍ଚିତ ଭାବରେ ଶୁଣେଇବି।
ସବୁ ସୁଖ, ସବୁ ସୁଖ ସରିଗଲା ପରେ କାଳିଆର ମୁହଁ ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ। ସବୁ ଅଭିଳାଷ ମେଣ୍ଟିଗଲା ପରେ, ସବୁ ଅଭିଳାଷ ମେଣ୍ଟିଗଲା ପରେ, 22 ପାହାଚେ ମନ ଗଡ଼େ, 22 ପାହାଚେ ମନ ଗଡ଼େ, ସବୁ ସୁଖ, ସବୁ ସୁଖ ସରିଗଲା ପରେ କାଳିଆର ମୁହଁ ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ। ଗୋଲାପ ଫୁଲରେ ମନ ମଜିଗଲା, ସୁଖ ସୌରଭେ ମାତି, ଅଣେ କୈବଲ୍ୟ ସେବାରୁ ବଞ୍ଚିତ, ସପନେ ବିତିଲା ରାତି। ସବୁ ଜ୍ଞାନ, ସବୁ ଜ୍ଞାନ ହଜିଗଲା ପରେ ନୀଳାଚଳ ଧାମେ ମନ ଉଡ଼େ, ନୀଳାଚଳ ଧାମେ ମନ ଉଡ଼େ। ସବୁ ସୁଖ ସରିଗଲା ପରେ କାଳିଆର ମୁହଁ ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ।
ଧନ୍ୟବାଦ ଚନ୍ଦନ ବାବୁ। ଖଣ୍ଡପଡ଼ା କୁମ୍ଭାର ସାହିର ପ୍ରୟତ୍ମା ରଥ, ଯିଏକି ୟୁଟ୍ୟୁବ୍ ମାଧ୍ୟମରେ ଅନେକ ଗୀତ ଦର୍ଶକମାନଙ୍କୁ ଦେଇସାରିଲେଣି। ଖଣ୍ଡପଡ଼ାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ସାରା ଓଡ଼ିଶା ତଥା ସାରା ଭାରତବର୍ଷରେ ଦର୍ଶକମାନଙ୍କୁ ଆପଣଙ୍କ ଗୀତ ଆହୁରି ବିମୋହିତ କରୁ, ଆପଣଙ୍କ ଯାତ୍ରା ଆଗକୁ ଆଗକୁ ବଢ଼ୁ, କୁସୁମିତ ହଉ, ଦର୍ଶକମାନେ ଆପଣଙ୍କୁ ଭଲ ପାଆନ୍ତୁ। ଆପଣ ଆଜି ଦୃଷ୍ଟି ନ୍ୟୁଜକୁ ଆପଣଙ୍କ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ।
ସେଇଠି ନିବାସ ଜୀବଠୁ ପ୍ରକୃତି ସବୁ ଯାର ଦାସ, ଭାବରେ ସେ ଦୃଶ୍ୟ, ଅଭାବେ ଅଦୃଶ୍ୟ, ଖୋଜିଲେ ପାଇବୁ ପରମ ରହସ୍ୟ। ସବୁରି ଆତ୍ମାରେ ଆତ୍ମା ରାମ ସେ,